ସମସ୍ତେ ଚାହାନ୍ତି ସେମାନଙ୍କୁ ସେମାନଙ୍କର ମନ ପସନ୍ଦର ଜୀବନସାଥୀ ମିଳୁ। କିଛି ଜଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଜକୁ ଖାପ ଖୁଆଇ ବିବାହ ପାଇଁ ପ୍ରସ୍ତୁତ ଥିବାବେଳେ ଆଉ କିଛି ଜଣ ମନ ପସନ୍ଦର ଜୀବନସାଥୀଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥାନ୍ତି। ହେଲେ ଜଣେ କନ୍ୟାଙ୍କ ସହ ଏମିତି କିଛି ଘଟିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି। ବିବାହ ମଣ୍ଡପରେ ବରକୁ ଦେଖି କନ୍ୟା ବେହୋସ ହୋଇଯାଇଥିଲେ। ଏପରିକି ଯୁବତୀ ଜଣକ ନିଜ ବାହାଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ହିନ୍ଦୁସ୍ତାନ ଲାଇଭ୍ ରିପୋର୍ଟ ଅନୁସାରେ ଉତ୍ତରପ୍ରଦେଶର ଫିରୋଜାବାଦରେ ଜଣେ ଯୁବତୀ ନିଜ ବାହାଘର ନିଜେ ହିଁ ଭାଙ୍ଗି ଦେଇଛନ୍ତି। ବର ଦିବ୍ୟାଙ୍ଗ ହୋଇଥିବାରୁ ବିବାହ ମଣ୍ଡପରେ ଠିକ୍ ଭାବେ ବସି ପାରିନଥିଲେ। ଏହା ଦେଖି କନ୍ୟା ବେହୋସ ହୋଇଯାଇଥିଲେ। ବର ଦିବ୍ୟାଙ୍ଗ ଥିବା କଥା କନ୍ୟା ଘର ଲୋକଙ୍କୁ ବର ପକ୍ଷରୁ ଜଣାଇ ନଥିଲେ। ଜୟମାଳା ରୀତିନୀତି ବେଳେ ଏହି ଆଶ୍ଚର୍ଯ୍ୟଜନକର ଖୁଲାସା ହୋଇଥିଲା। ଶେଷରେ ଏହା ଜଣାପଡ଼ିବା ପରେ ବାହାଘର ଭାଙ୍ଗିବା ପାଇଁ କନ୍ୟା ନିଷ୍ପତ୍ତି ନେଇଥିଲେ। ବିବାହ ମଣ୍ଡପରେ ବରର ଏଭଳି ସ୍ଥିତି ଦେଖି କନ୍ୟା ବେହୁସ ହୋଇଯାଇଥିଲେ। ଏହାପରେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ହୁସ୍ ଫେରିବା ପରେ ସେ ସମ୍ପୃକ୍ତ ଯୁବକଙ୍କୁ ବାହା ହେବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ଜଣେ ଦିବ୍ୟାଙ୍ଗ ଯୁବକଙ୍କ ସହ ସାରା ଜୀବନ ସେ ଅତିବାହିତ କରିପାରିବେ ନାହିଁ ବୋଲି ଯୁବତୀ ଜଣକ କହିଥିଲେ। ଏନେଇ ଉଭୟ ପରିବାର ଯୁବତୀଙ୍କ ବିବାହ ପାଇଁ ରାଜି କରାଇବାକୁ ଚେଷ୍ଟା କରିଥିଲେ। ହେଲେ ଯୁବତୀ ଜଣକ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ବାହାଘର ଭାଙ୍ଗି ଯାଇଥିଲା। ଯୁବତୀ ପରିବାର ଲୋକଙ୍କ କହିବା ଅନୁସାରେ ବିବାହ ଦିନ ପର୍ଯ୍ୟନ୍ତ ତାଙ୍କୁ ଜଣାଇନଥିଲେ ଯେ ଯୁବକ ଜଣକ ଦିବ୍ୟାଙ୍ଗ। ବିବାହ ପ୍ରସ୍ତାବ ଆଣିଥିବା ବ୍ୟକ୍ତି ଓ ବର ପକ୍ଷ ଯୁବତୀ ପରିବାର ଲୋକଙ୍କୁ ଏ କଥା ଲୁଚାଇ ରଖିଥିଲେ। ଯଦି ଏ ସମ୍ପର୍କରେ ସେମାନେ ପୂର୍ବରୁ ଅବଗତ କରିଥାନ୍ତେ, ତାହେଲେ କେବେ ବି ଏ ବାହାଘର ହେବାକୁ ଦେଇନଥାନ୍ତେ ବୋଲି ଯୁବତୀଙ୍କ ପରିବାର ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,